ବଢ଼ିଲା ବିଧାୟକଙ୍କ ବିବାହ ଅଡୁଆ। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ତାଙ୍କର ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜେଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ପୂରିଛି। ତେବେ ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜେଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟଶଙ୍କର ଏବଂ ତାଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ମୁତାବକ ସୋମାଲିକା ତାଙ୍କର ଓକିଲ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ମଧ୍ୟ ବିଧାୟକଙ୍କର ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟଶଙ୍କର ନ ପହଞ୍ଚିବାରୁ ଆଗକୁ ପୁଣି ଆଇନ ଆଶ୍ରୟ ନେବେ ବୋଲି କହିଛନ୍ତି ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ତେବେ ବିଧାୟକ ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଥିଲେ ବୋଲି ସୂଚନା ଦେଇଛନ୍ତି। ବିବାହ ପାଇଁ ସେ ପ୍ରସ୍ତୁତ, କିନ୍ତୁ ଆଜି ବିବାହ ଥିବା କଥା ସେ ଜାଣିନଥିଲେ ବୋଲି ବିଜୟଶଙ୍କର କହିଛନ୍ତି।
ଅପେକ୍ଷା କରିଛି ଆସିବା ପାଇଁ, କ୍ଲୋଜିଂ ଯାଏଁ ଅପେକ୍ଷା କରିବି, ଅଫିସ୍ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି। ହଁ, ସେ ମୋତେ କହିଥିଲେ ଆସିବେ ବୋଲି, ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି ମୁଁ ସେଇଟା ଅପେକ୍ଷା କରିଛି।
ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମ ସାଙ୍ଗରେ ଡିସ୍କସନ୍ କରିକି ଆଜିର ଡେଟ୍ ଆମେ ରଖିଛୁ। ତାମାନେ ନୁହେଁ ଯେ ଆମେ ମନ ଇଚ୍ଛା କିଛି କରୁଛୁ। ଆମେ ଜାଣିଛୁ ମ୍ୟାରେଜ୍ ଆକ୍ଟର 90 ଦିନ ଟାଇମ୍ ଅଛି। ସେ ତାଙ୍କ ସାମ୍ନାରେ ଜଣେ ଆସିକି କୁହନ୍ତା ଯେ ନାଇଁ, ଆଜି ଯିବୁନି ଆମେ, କିଛି ନାହିଁ। ଘର ଭିତରେ ପଶିକି ଯେଉଁ ଅଭଦ୍ର ଭାବରେ ଫୋନ୍ କରିକି ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି। ସେ ଯେଉଁ କହିଲେ ଯେ ମୁଁ ସାଧାରଣ ଲୋକ ନୁହେଁ, ମୁଁ କହିଲି ଠିକ୍ ଅଛି, ତମେ ସାଧାରଣ ଅସାଧାରଣ, ତମେ ଚାରିଟା ଗୋଡ଼ ଚାରିଟା ହାତ ଅଛି, ତମେ ଜଣେ ବିଧାୟକ ହେଇକି ତମେ ଆମକୁ ଧମକ ଚାହୁଁଛ, ତମେ ଗୋଟେ ପ୍ରତିନିଧି, ଜନପ୍ରତିନିଧି ହେଇକି ତମେ ଝିଅମାନଙ୍କ ସାଙ୍ଗରେ ଏମିତି କରିବ, ଆଗକୁ ତାର ପରିଚୟ ତମେ ତାର ଉତ୍ତର ତମେ ପାଇବନି।
ନାଇଁ, ସେମିତି ତ କିଛି ମତେ ସମନ ହେଇନଥିଲା କି ଇନଫର୍ମେସନ ହେଇନଥିଲା। ସେମାନେ କହିଥିଲେ ଯେ 90 ଡେଜ ଭିତରେ ତମେ ଏଲିଜିବଲ, ତମେ ଆପ୍ଲାଏ କରିପାରିବ। 30 ଦିନ ହେଇଯାଉଛି, 30 ଦିନ ପରେ ଆଉ ଯୋଉ 60 ଦିନ ରହିଲା, 60 ଦିନ ପରେ ତମେ ଯେବେ ବି ଚାହିଁବ ଆପ୍ଲାଏ କରିପାରିବ। ତ ସେମିତି କିଛି ଇନଫର୍ମେସନ ହେଇନି କି ସମନ ଆସିନି। ମୋର କିଛି ଆପତ୍ତି ନାହିଁ, ମୋର ବିବାହ ପାଇଁ କିଛି ଆପତ୍ତି ନାହିଁ। ମୁଁ ବିବାହ କରିବା ପାଇଁ କିଛି ଦ୍ୱନ୍ଦ୍ୱ ନାହିଁ। 60 ଦିନ ଭିତରେ ଆମେ ଫାଇନାଲ କରିବୁ ବୋଲି ସେଟା ନିର୍ଦ୍ଧାରଣ ହେଇଥିଲା। କଣ ପାଇଁ କି 60 ଦିନ, ମାନେ 60 ଦିନ ନ ହଉ 30 ଦିନ ଭିତରେ କଣ ପାଇଁ କି ବ୍ୟସ୍ତ ହଉଛନ୍ତି, ସେଟା ମୁଁ ଜାଣିନି, ସେଟା ମୁଁ କହିପାରିବିନି।
ବ୍ୟସ୍ତ